ପରିଚୟ ଦିଅନ୍ତୁ।
ଜୟ ଶ୍ରୀରାମ। ମୁଁ ନୀତିଶ କୁମାର ବଜରଙ୍ଗୀ।
ଆଜି ଯେଉଁ ଧର୍ମାନ୍ତରୀକରଣ ଚାଲିଥିଲା ଗଣ୍ଡିପୁର ଗ୍ରାମରେ, କାହା ଘରେ ଚାଲିଥିଲା ଆଉ କେମିତି ଚାଲିଥିଲା?
ଆଜ୍ଞା, ଗଣ୍ଡିପୁର ଗ୍ରାମରେ ଧର୍ମାନ୍ତରୀକରଣ ଚାଲିଥିଲା। ଆମେ ସାଙ୍ଗେ ସାଙ୍ଗେ ଶୁଣିକିରି ଯାଇ ପହଞ୍ଚିଥିଲୁ। କିନ୍ତୁ ଆମେ ଆହୁରି ବି ଲୋକଙ୍କ ଠାରୁ ଶୁଣିଛୁ କି ସେ ଗାଁ ଗାଁ ବୁଲିକିରି ଧର୍ମାନ୍ତରୀକରଣ କରୁଛନ୍ତି ଓ ପ୍ରତ୍ୟେକ ଗାଁରେ ସିଏ ଭଡ଼ା ରହୁଛନ୍ତି। ଭଡ଼ା ରହିକିରି ସେଇ ଲୋକକୁ ପ୍ରଥମେ ଆଟାକ୍ କରୁଛନ୍ତି ଯାହା ଘରେ ସେଇମାନେ ଭଡ଼ା ରହୁଛନ୍ତି।
ଧର୍ମାନ୍ତରୀକରଣ ଉପରେ ଯେଉଁ ବିଶେଷ କରି କେଉଁ ଧର୍ମ ଉପରେ ବେଶୀ ଫୋକସ୍ କରୁଛନ୍ତି?
ବେଶୀ ସେମାନେ ଫୋକସ୍ କରୁଛନ୍ତି ପଇସା ପତ୍ର ଦେଇକିରି ହିନ୍ଦୁ ଧର୍ମ ଲୋକଙ୍କୁ ଖ୍ରୀଷ୍ଟିଆନ କିପରି ବନେଇବେ, ସେ ତା ଉପରେ ଅଧିକା ଗୁରୁତ୍ୱ ଦେଉଛନ୍ତି।
ଆପଣ କେମିତି ଜାଣିପାରିଲେ, କେମିତି ପ୍ରଶାସନ ଜଣେଇଲେ, ସେ ବିଷୟରେ କହିବେ।
ଆଜ୍ଞା, ଆମ ବଜରଙ୍ଗୀ ଦଳର କାର୍ଯ୍ୟକର୍ତ୍ତା ମାନେ ଆମକୁ କଲ୍ କରି ଜଣାଇଲେ କି ଏଇ ଘରେ ଧର୍ମାନ୍ତରୀକରଣ ହେଉଛି। ଆମେ ଯାଇ ସଙ୍ଗେ ସଙ୍ଗେ ପହଞ୍ଚିଲୁ। ତାପରେ ଥାନା ସାର୍ ବି ଆମର ଯାଇ ପହଞ୍ଚିଲେ, I sir. I ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ କି ତୁରନ୍ତ ଆମେ କଲ୍ କରିବାର 5 ମିନିଟ୍ ଭିତରେ ଯାଇ I sir ପହଞ୍ଚିଥିଲେ।
ବର୍ତ୍ତମାନ ସେ ଅଛନ୍ତି ଥାନାରେ ଅଛନ୍ତି, ବର୍ତ୍ତମାନ ବସିଛନ୍ତି। କ'ଣ ଚିନ୍ତାଧାରା କରିଛନ୍ତି, କ'ଣ ହେବ?
ଆଜ୍ଞା, I sir ଆମକୁ ଆଶ୍ୱାସନା ଦେଲେ କି ସିଏ ଆମ ଜିଲ୍ଲା ଭିତରେ ଆଉ ଧର୍ମାନ୍ତରୀକରଣ କାହାକୁ କରିବେନି ବା ଜିଲ୍ଲା ମଧ୍ୟ ରହିବେନି କି ଏ ଏରିଆରେ ମଧ୍ୟ ସେ ଭଡ଼ାରେ ରହିବେନି। ତାଙ୍କର ମୂଳ ଲକ୍ଷ୍ୟ ହେଲା କିପରି ଖ୍ରୀଷ୍ଟିଆନ ଧର୍ମାନ୍ତରୀକରଣ କରିବେ ଓ ସେ ତାଙ୍କ ପକେଟରେ ପଇସାକୁ ପୂରେଇବେ। ଆମେ କିନ୍ତୁ ହେଲୁ ଭାଇ ବଜରଙ୍ଗୀ ଦଳ, ଆମେ ହେଲୁ ଧର୍ମାନ୍ତରୀକରଣ ଲୋକଙ୍କ ପାଇଁ ଭାଇ କାଳ। ଜୟ ଶ୍ରୀରାମ, ଜୟ ଭାରତ, ଜୟ ହିନ୍ଦ।
ଜୟ ଶ୍ରୀରାମ।